ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ସ୍ୱାଗତ ଜଣାଏ। ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ ନିୟମିତ ଆଶୀର୍ବାଦ ଲାଭ କରୁଛନ୍ତି, ଏହା ଆମେ ବିଶ୍ୱାସ କରୁ। ଆପଣଙ୍କର ସୁଚିନ୍ତିତ ମତାମତ ସର୍ବଦା ଆମେ ଗ୍ରହଣ କରୁ। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣମାନେ ମଧ୍ୟ ଆମକୁ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଆମମାନଙ୍କର ପ୍ରାର୍ଥନା ଦଳ ଆପଣମାନଙ୍କ ପାଇଁ ନିୟମିତ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ଆପଣମାନଙ୍କ ସହିତ ରହି ଆପଣମାନଙ୍କୁ କଢ଼େଇ ନିଅନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ମୂଳଦୁଆ ଠିକ କର। ମୂଳଦୁଆ ଠିକ କର। ବଳକା କୋଉ ବିଷୟ ଠିକ କରୁଛନ୍ତି କି ନା ବଡ଼ ବିଷୟ ନୁହେଁ, ଆଗ ଆପଣଙ୍କ ଫାଉଣ୍ଡେସନଟା ଠିକ କରନ୍ତୁ। ଯଦି ଜଣେ ଲୋକର ପାଠ ପଢ଼ାରେ ତାର ଫାଉଣ୍ଡେସନାଲ ଇୟରକୁ ସେ ଷ୍ଟ୍ରଙ୍ଗ କରିବ ନାହିଁ, ସେ ଉଚ୍ଚ ଶିକ୍ଷିତ ହୋଇ ଉଚ୍ଚ ପଦବୀରେ ସ୍ଥାପିତ ହେଇପାରିବ। ଯଦି ଜଣେ ଲୋକ ଛୋଟଟି ବେଳରୁ ଖାଇବା ବିଷୟରେ ଯତ୍ନବାନ ହେବ ନାହିଁ, ସେ ସୁଷମ ଖାଦ୍ୟ ଖାଇବେ ନାହିଁ, ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଅବନତି ଦେଖାଯିବ। ଘର ବନାଇବା ସମୟରେ ଯଦି ଆପଣ ମୂଳଦୁଆକୁ ଠିକରେ ସଜାଡ଼ିବେ ନାହିଁ, ଆପଣ ଉପରେ ଯେତେ ମହଲା ବାନ୍ଧନ୍ତୁ, ଦିନେ ନା ଦିନେ ଭୁଷୁଡ଼ି ପଡ଼ିବ। ବିବାହରେ ମଧ୍ୟ ଠିକ ସେହିପରି, ଯଦି ଆପଣଙ୍କର ମୂଳଦୁଆକୁ ଠିକ କରିବେ ନାହିଁ, ପରବର୍ତ୍ତୀ ସମୟରେ କେବେ ନା କେବେ ଆପଣଙ୍କ ପରିବାରରେ ସମସ୍ୟା ଦେଖାଯିବ। ଆତ୍ମିକ ଜୀବନରେ ମଧ୍ୟ ସେହିପରି, ପ୍ରଭୁଙ୍କ ସମ୍ପର୍କରେ ମଧ୍ୟ ଠିକ ସେହିପରି, ଯଦି ଆପଣ ମୂଳଦୁଆ ଠିକ କରିନାହାନ୍ତି, ଆପଣ ଦିନେ ନା ଦିନେ କଷ୍ଟ ପାଇବେ, ଦିନେ ନା ଦିନେ ଆପଣ କଷ୍ଟ ପାଇବେ। ମସ୍ତ ଦୟାକରି ଖୋଲନ୍ତୁ ଆପଣ ମାଥିଉ ଲିଖିତ ସୁସମାଚାର ତାର 7 ଅଧ୍ୟାୟ 24 ପଦ ପ୍ରଥମରେ ପଢିବା। ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ୍ୟ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ କହୁଛନ୍ତି, ଯେ କେହି ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ। ସେ ପାର୍ବତ୍ୟ ଉପଦେଶ ଯାହା ଯାହା ଶିକ୍ଷା ଦେଇଛନ୍ତି, ସେ କହୁଛନ୍ତି ମୁଁ ଏଇ ଯୋଉ ଶିକ୍ଷା ଦେଇଛି, ଯେଉଁମାନେ ଏଟାକୁ ଗ୍ରହଣ କରିବେ, ପାଳନ କରିବେ, ଶୁଣିବେ ଆଉ ପାଳନ କରିବେ, ସେମାନେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ତାମାନେ କ'ଣ? ଆମର ମୂଳଦୁଆ କେମିତି ମଜବୁତ ହେବ? ଯଦି ଆମେ ପ୍ରଭୁଙ୍କର କଥାକୁ ଶୁଣିବା, ଶିରଧାର୍ଯ୍ୟ କରିବା, ପାଳନ କରିବା, ତଦନୁଯାୟୀ ଜୀବନ କାଟିବା ପାଇଁ ଆମେ ସଂକଳ୍ପବଦ୍ଧ ହେବା, ତେବେ ଯାଇ ଆମ ମୂଳଦୁଆ ଠିକ ହେବ। ଯଦି ଯେଉଁମାନେ ପ୍ରଭୁଙ୍କ ବାକ୍ୟକୁ ଶୁଣନ୍ତି ନାହିଁ, ପ୍ରଭୁଙ୍କ ବାକ୍ୟକୁ ମାନନ୍ତି ନାହିଁ, ଉପେକ୍ଷା କରନ୍ତି, ହେୟଜ୍ଞାନ କରନ୍ତି, ତିରସ୍କାର କରନ୍ତି, ଅବମାନନା କରନ୍ତି, ସେମାନଙ୍କ ପରିସ୍ଥିତି କ'ଣ? ମୂଳଦୁଆ ନଥିବା ଘର ଭଳିଆ ଦେଖାଯାଉଛନ୍ତି ବହୁତ, କିନ୍ତୁ ଦିନ ଆସିବ ପରିସ୍ଥିତି ଖରାପ ହେବା ସମୟରେ ଭୁଷୁଡ଼ି ପଡ଼ିବ। ତଳେ କ'ଣ ଲେଖାଯାଉଛି? ବୃଷ୍ଟି ହେଲା, ବୃଷ୍ଟି ତ ହେବ, ବଢି ଆସିଲା, ଆସିବ, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। କାହିଁକି ଘର ପଡ଼ିଲା ନାହିଁ? ଯେହେତୁ ପଥର ଉପରେ ମୂଳଦୁଆ ଅଛି। ବୃଷ୍ଟି ଆସିବ, ବଢି ଆସିବ, ବତାସ ବହିବ, ଘରକୁ ଧକ୍କା ମାରିବ, ଏସବୁ ନ୍ୟାଚୁରାଲ କଥା ଅଟେ। କିନ୍ତୁ ଯଦି ଆପଣଙ୍କର ଘରର ମୂଳଦୁଆ ଠିକ ଅଛି, ଆପଣ ଠିକ ଅଛନ୍ତି। ଭାବନ୍ତୁ ନାହିଁ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ, ସମସ୍ୟା ଆସିବ, ବିପରୀତ ପରିସ୍ଥିତି ଆସିବ, ଭ୍ରାନ୍ତ ଶିକ୍ଷା ଆସିବ, ଗୁଡ଼େଇ ପରିସ୍ଥିତି ଗତି କରିବେ। ଯଦି ଆପଣଙ୍କର ମୂଳଦୁଆ ଠିକ ନାହିଁ, ଆପଣ ଯେତେ ଛାଟିପିଟି ହେଲେ ମଧ୍ୟ ଘରକୁ ବଞ୍ଚାଇ ପାରିବେ ନାହିଁ, ଆପଣ ଭାସିଯିବେ। ଆଜିର ସମୟରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯେଉଁ ଭ୍ରାନ୍ତ ଶିକ୍ଷା ଚାଲିଛି ଆଉ ପୁରୁଖା ପୁରୁଣା ଲୋକମାନେ ପାଗଳ ଭଳିଆ ଧାଉଁଛନ୍ତି, ଫାଉଣ୍ଡେସନ ନଥିବା ଘର ଗୁଡାକ ଏଇଟା। ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ଥାନ୍ତା, ଏଇ ଯୋଉ ଭ୍ରାନ୍ତ ଶିକ୍ଷାର ବଢି ଏ ବତାସ ଏମାନଙ୍କୁ ଇତସ୍ତତ କରିନଥାନ୍ତା। ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ, ଅନେକଙ୍କର ତ ଫାଉଣ୍ଡେସନ ହିଁ ନାହିଁ, ତାର ସମସ୍ୟା ଆମେ ଦେଖୁଛୁ। ଆଉ ଯେ କେହି ମୋହର ଏ ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକର ସଦୃଶ୍ୟ। ବୃଷ୍ଟି ହେଲା, ବଢି ଆସିଲା, ପୁଣି ବତାସ ବହିଲା ଓ ସେ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ବାଲୁକା ଉପରେ ତିଆରି ହେଇଛି ସୁବିଧା ବନାଇବା ପାଇଁ, କାରଣ ପଥର ଓଜନିଆ, କଷ୍ଟକର। ଏ ବାଲିରେ ତିଆରି କରି ଭାବୁଛି ରହିବ, ଏ ବାଲି ଘର ରହିବ ନାହିଁ। ଯେତେବେଳେ ବଢି ଆସିବ, ବତାସ ବହିବ, ସେଇ ସମୟରେ ଜଣା ପଡ଼ିବ। ଜଣେ ପ୍ରଭୁଙ୍କର ବାକ୍ୟ ଶୁଣୁନାହାନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟୁନାହାନ୍ତି, ପରିସ୍ଥିତି କ'ଣ ହବ ଜାଣିଛନ୍ତି? ଯେତେବେଳେ ଦୁଃଖ ଆସିବ, ସମସ୍ୟା ଆସିବ, ନିନ୍ଦା ତାଡ଼ନା ଆସିବ, ସେଇ ସମୟରେ ଏ ଘର ରହିବ ନାହିଁ। ଆଗ ମୂଳଦୁଆ ଠିକ କରନ୍ତୁ, ବାଇବଲ ଭିତ୍ତିକ ଶିକ୍ଷା ଗ୍ରହଣ କରନ୍ତୁ, ବାଇବଲ ରୁଟେଡ ହୁଅନ୍ତୁ, ପ୍ରଭୁ ଯାହା କହୁଛନ୍ତି ଶିରୋଧାର୍ଯ୍ୟ କରନ୍ତୁ, ତେବେ ଯାଇକି ଭ୍ରାନ୍ତ ଶିକ୍ଷା ଆସୁ ବା ତାଡ଼ନା ଆସୁ ବା ସମସ୍ୟା ଆସୁ, ଯେକୌଣସି ପରିସ୍ଥିତି ଆସୁ, ଆପଣ ଅଟଳ ରହିପାରିବେ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଗ ମୂଳଦୁଆ ଠିକ କରନ୍ତୁ। ବିଭିନ୍ନ ଶିକ୍ଷାରେ ଭାସି ଯାଆନ୍ତୁ। ଆପଣ ଯେକୌଣସି ଶିକ୍ଷା ଶୁଣିବେ, ବାଇବଲରେ ଅଛି କି ନାହିଁ ଆଗ ସମୀକ୍ଷା କରନ୍ତୁ, ପରୀକ୍ଷା ନିରୀକ୍ଷା କରନ୍ତୁ, ତାପରେ ଆପଣ ଗ୍ରହଣ କରନ୍ତୁ। ଯଦି ତା ବାଇବଲ ସମ୍ମତ ଶିକ୍ଷା, ଆପଣ କେବେ ବି ଫାନ୍ଦରେ ପଡ଼ିବେ ନାହିଁ। ଆଜି ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ଆପଣଙ୍କ ମୂଳଦୁଆକୁ ମଜବୁତ କରିବା ପାଇଁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ। ଅନେକଙ୍କର ଆତ୍ମିକ ଜୀବନ ପ୍ରଭୁ ଟଳମଳ ହେଉଛି, ବିଭିନ୍ନ ଶିକ୍ଷାରେ ପ୍ରଭୁ ବ୍ୟତିବ୍ୟସ୍ତ ହେଉଛନ୍ତି। ଆତ୍ମିକ ଜୀବନ ପ୍ରଭୁ ପ୍ରାୟ ଭଗ୍ନାବସ୍ଥାରେ ପହଞ୍ଚିଛି। ଆଜି ଯେଉଁମାନେ ବାକ୍ୟ ଶୁଣି ପ୍ରଭୁ ଆପଣା ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କର। ଆଗ ମୂଳଦୁଆ ଠିକ କରିବା ପାଇଁ ଅନୁଗ୍ରହ କର। ପ୍ରତିଟି ଭାଇ ଭଉଣୀମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ, ପ୍ରଭୁ ଯତ୍ନ ନିଅ, ଯତ୍ନ ନିଅ ପ୍ରଭୁ, ସାହାଯ୍ୟ କର। ଦୟାମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ନାମ ମହିମାନ୍ୱିତ ହଉ, ଆପଣଙ୍କ ନାମ ଗୌରବାନ୍ୱିତ ହଉ। ପ୍ରତ୍ୟେକଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହଉ, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ସାକ୍ଷାତ କରିବା। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆପଣ ପ୍ରଭୁରେ ସୁସ୍ଥିର ରୁହନ୍ତୁ। ନମସ୍କାର।